ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତସ୍ଥିତ ଠୁଳକୁ ଚଟାଣୀ ଗାଁର କାଜୁ ଜଙ୍ଗଲରେ ଏକାଧିକ ଗାଈର ମୃତଦେହ ମିଳିଛି। ବାଉତିବେଡ଼ା ଗାଁର ଯୋଗେନ୍ଦ୍ର ସୋରେନଙ୍କର 8ଟି ଗାଈଗୋରୁ ଗତକାଲି ଚରିବାକୁ ଆସି ଘରକୁ ଫେରିନଥିଲେ। ଫଳରେ ଅନେକ ଖୋଜାଖୋଜି କଲା ପରେ ପଡ଼ୋଶୀ ଗାଁ ଠୁଳକୁ ଚଟାଣୀର କାଜୁବଣରେ ଏକ ଗାଈ ପଡ଼ି ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ପଶୁ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଚିକିତ୍ସା ହେତୁ ଏହି ଗାଈଟି ପୂର୍ବ ଅପେକ୍ଷା ସୁସ୍ଥ ହୋଇଛି, କିନ୍ତୁ ପୁଣି ଖୋଜିଲା ପରେ 2ଟି ଗାଈ ଓ ଗୋରୁର ମୃତ ଶରୀର ମିଳିଥିବା ବେଳେ 6ଟି ଏବେ ମଧ୍ୟ ନିଖୋଜ ଅଛନ୍ତି। ସମସ୍ତ ଗାଁରେ ଏନେଇ ଆତଙ୍କ ଖେଳିଯାଇଥିବା ବେଳେ ସନ୍ଦେହଜନକ ମୃତ୍ୟୁର କାରଣ ମହୁଲ ପୋଚ ହୋଇଥାଇପାରେ ବୋଲି ଗ୍ରାମବାସୀ କହିଛନ୍ତି ଏବଂ ମହୁଲି ଭାଟି ସିଜ୍ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆମ ପାଖ ଗାଁ ଠୁଡ଼କୁ ଚଟାଣୀ ଗାଁରେ ମହୁଲ ପୋଚ, ମହୁଲ ତିଆରି ପୋଚ ଖାଇଥିଲେ, ସେଥିପାଇଁ ସେ ମୃତ୍ୟୁ କରିଛନ୍ତି ବୋଲି ମୁଁ ସନ୍ଧାନ କରୁଛି।
ଆପଣ ଭାବୁଛନ୍ତି ଯେ ମହୁଲ ପୋଚରୁ ସେ ମୃତ୍ୟୁବରଣ କରୁଛନ୍ତି?
ହଁ।
ଯୋଗେନ୍ଦ୍ର ଭାଇକୁ ଆଗରେ ମୁଁ ପ୍ରଥମେ କହିଲି ଯେ ଆମ ଏଇ ବାଉତିବେଡ଼ା ଠୁଡ଼କୁ ଚଟାଣୀ ସୀମାକୁ ଲାଗିଛି। ତାପରେ ମୁଁ କହିଲି ତାଙ୍କର ୱାର୍ଡ଼ ମେମ୍ବରକୁ ଜଣାନ୍ତୁ, ତାଙ୍କ ସାଙ୍ଗରେ ଆପୋଷ ବୁଝାମଣା କ'ଣ କେମିତି ହେବ ସେଟା ଆଗେ କରିବା। ତାପରେ ତାକୁ ମୁଁ କହିଥିଲି ଯଦି ସେଠୁ କୌଣସି ସମାଧାନ ନ ହୁଏ ତ ଥାନାକୁ ଏଫଆଇଆର୍ ଲେଖିବ ବୋଲି ମୁଁ ତାକୁ କହିଥିଲି।
ତ ଆଗାମୀ ଦିନରେ ତାଙ୍କର କହିବା କଥା ଯେ ମହୁଲ ପୋଚ ଖାଇକି ଗାଈ ସବୁ ମରୁଛନ୍ତି, ତ ୟା ର କ'ଣ ପଦକ୍ଷେପ ଆପଣ ନେବେ ବୋଲି ଭାବୁଛନ୍ତି?
ୟାର ପଦକ୍ଷେପ ମୁଁ ପ୍ରଶାସନକୁ ବି କହୁଛି, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଆପଣମାନେ ପ୍ରଶାସନକୁ ନିହାତି ହେଲ୍ପ କରିବେ?
ନିହାତି।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।